ମାତିଛନ୍ତି ଜୁଆ ଜୁଆଡି, ଚାଲିଛି ଜୁଆ, ଶୋଇଛି ପ୍ରଶାସନ। ନଷ୍ଟ ହେଉଛି ଧନ ଜୀବନ। ଧାର୍ମିକ ଅନୁଷ୍ଠାନରେ ପୁଣି ଜୁଆ। ବାରମ୍ବାର ଅଭିଯୋଗ ପରେ ବି କିଭଳି ଚାଲୁଛି ଜୁଆ? କଣ ଭିତିରିଆ ସମ୍ପର୍କ ନା ଆଉ କିଛି? ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ସାଡ଼ବାନପଲ୍ଲୀ ଗାଁରେ ବିରାଟ ଜୁଆ ଆଡ୍ଡା। ମାନ୍ୟମକୋଣ୍ଡା ମା ମୁତ୍ୟଲାମା ଠାକୁରାଣୀଙ୍କ ବିଧି ତିଆରି ପାଇଁ ସାଡ଼ବାନପଲ୍ଲୀ ଗ୍ରାମଠାରୁ ଗୋଟିଏ ବାଉଁଶ ନିଅନ୍ତି। ସେଥିପାଇଁ ସାଡ଼ବାନପଲ୍ଲୀ ଗ୍ରାମରେ ଯାତ୍ରା ହୋଇଥାଏ। ସେଇ ଯାତ୍ରାରେ ଚାଲିଛି ଖୁବ୍ ଜୋରଦାର ଜୁଆ ଖେଳ। ଲୋକମାନେ ଠାକୁରଙ୍କ ଦର୍ଶନ ଓ ପୂଜା ଛାଡ଼ି ଖେଳୁଛନ୍ତି ଜୁଆ ଖେଳ, ତା ସହିତ ରଙ୍ଗୀନ ଡିକା ଡ୍ୟାନ୍ସ। କାଲି ସେତିକି ନୁହେଁ, କୁକୁଡ଼ା ଲଢ଼େଇ ଯେଉଁଠି ହୁଏ ସେଇଠି ଜୁଆ ଖେଳ ହୋଇଥାଏ। ଏମିତିକି ପ୍ରତ୍ୟେକ କ୍ଷେତ୍ରରେ ଜୁଆ ଖେଳ, ପୂଜାରେ, ଯାତ୍ରାରେ ଏବଂ କୁକୁଡ଼ା ଲଢ଼େଇରେ ଜୁଆ ଖେଳ ଚାଲିଛି। ଏମିତି କଲାମ କଲା ଜୁଆ ଖେଳ ମାତିଛନ୍ତି ଜୁଆଡ଼ିମାନେ। କୌଣସି ଡର ଭୟ କିଛି ବୋଲି ନାହିଁ। ନା ପୋଲିସର ଭୟ ନା ପ୍ରଶାସନକୁ ଡର, କାହାରିକୁ ଖାତିର ମଧ୍ୟ ନାହିଁ। ନିର୍ଭୟରେ ଧୈର୍ଯ୍ୟର ସହିତ ଜୁଆ ଖେଳ ଲଗାନ୍ତି। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତି ବର୍ଷକୁ ଗୋଟିଏ ଦିନ ହୋଇଥିବା ବେଳେ ଜୁଆଡ଼ିମାନଙ୍କୁ କୁକୁଡ଼ା ଲଢ଼େଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମକର ସଂକ୍ରାନ୍ତି ହୋଇଥାଏ। ହାରାହାରି 4ରୁ 5 ମାସ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଗାଁ ଗାଁରେ ସଂକ୍ରାନ୍ତି ସହିତ ଜୁଆ ଖେଳ। ଖେଳ ଖେଳିବା ପାଇଁ ଗରିବ ଲୋକମାନେ ଧାନ ଓ ଛେଳି ମେଣ୍ଢା ବିକ୍ରି କରି ଏବଂ ଖୋଲି ଖଟିଥିବା ଟଙ୍କା ସବୁ ଜୁଆ ଖେଳରେ ବର୍ବାଦ ହୋଇଯାଆନ୍ତି, ଯାହାଫଳରେ କିଛି ପରିବାରର ଲୋକଙ୍କ ସଂସାର ବିଶୃଙ୍ଖଳା ହୋଇଥାଏ। କୌଣସି ରୋଗ ହେଲେ ପାଖରେ ଅର୍ଥ ଅଭାବ ହୋଇ ନିରୀହ ଆଦିବାସୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ନପାରି, ଗୁଣିଆକୁ ସୁସ୍ଥ ହୋଇ ନପାରି ଜୀବନ ହାରିଦିଅନ୍ତି। ଗାଁ ଗହଳିରେ କୌଣସି ରୋଜଗାର ମିଳୁନଥିବା ବେଳେ କିନ୍ତୁ ଜୁଆଡ଼ି ଆଡ୍ଡାମାନେ ଜୋରଦାର ମାତିଛନ୍ତି। ଗ୍ରାହକ ଅଧିକରୁ ଅଧିକ ଭିଡ଼ ବଢ଼ାଇବା ପାଇଁ ରଙ୍ଗୀନ ଡ୍ୟାନ୍ସ ମଧ୍ୟ ଆୟୋଜନ କରନ୍ତି। ତେବେ ବେଆଇନ ଭାବେ ଚାଲୁଥିବା ଖେଳକୁ ପ୍ରଶାସନ କେବେ ଧ୍ୟାନ ଦେବ ଏବଂ କେବେ ସମ୍ପୂର୍ଣ୍ଣ ବନ୍ଦ ହେବ ତାହା ଦେଖିବା ପାଇଁ ବାକି ରହିଲା। କାଲିମେଳାରୁ ଇମ୍ରାନ ସୋନିଙ୍କ ରିପୋର୍ଟ, ସଂଘର୍ଷ ଟିଭି।